ବିଭିନ୍ନ ଦାବି ନେଇ ରାଜ୍ୟରେ ଓମ୍ସା ଓ ଓଏମ୍ଏଚ୍ଏସ୍ ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି। ଫଳରେ ରୋଗୀମାନେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଏମିତିରେ ଏହାକୁ ନେଇ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଡାକ୍ତରଙ୍କ ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗ ଦେବାକୁ ଚେତାବନୀ ଦେଇଥିବା ବେଳେ କାର୍ଯ୍ୟରେ ଯୋଗ ନଦେଲେ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସବୁ ସିଡିଏମ୍ଓ, ପିଏଚ୍ଓଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁସାରେ ଓଏମ୍ଏଚ୍ଏସ୍ କ୍ୟାଡରର ଡାକ୍ତର, ଓମ୍ସା ସଦସ୍ୟ ଏବଂ କିଛି ଚୁକ୍ତିଭିତ୍ତିକ ଡାକ୍ତର 1 ଜୁଲାଇ 2026 ଠାରୁ ସ୍ୱାସ୍ଥ୍ୟ ସେବା ବର୍ଜନ କରିଛନ୍ତି। ହେଲେ OESMA, Odisha Essential Services Maintenance Act ଅନୁଯାୟୀ ଏହି ଧର୍ମଘଟ ଆଇନ ବିରୋଧୀ। ଏମିତିରେ କାର୍ଯ୍ୟରେ ଯୋଗ ନଦେବାକୁ ଗୁରୁତର ଅସଦାଚରଣ ବୋଲି ଧରାଯିବ ଏବଂ ଏହା ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ନିୟମାବଳୀ 1959 ଓ ଓଇଏସ୍ଏମ୍ଏର ଉଲ୍ଲଂଘନ ବୋଲି କୁହାଯାଇଛି। ତେଣୁ କାର୍ଯ୍ୟରେ ଯୋଗ ଦେବା ସହ ଯେଉଁ ଓଏମ୍ଏଚ୍ଏସ୍ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ସେମାନଙ୍କ ଦରମା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚୁକ୍ତିଭିତ୍ତିକ ଡାକ୍ତରମାନେ ଯଦି ଧର୍ମଘଟରେ ଯୋଗ ଦେଇ କାମରେ ଅନୁପସ୍ଥିତ ରୁହନ୍ତି, ତେବେ ନୋଟିସ୍ ଦେଇ ସେମାନଙ୍କ ଚାକିରି ରଦ୍ଦ କରାଯିବ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।